ଗାଁଟା ବହୁତ ହି ବଡ଼ ଅଛି ଆଉ ଗାଁଟାକୁ ପୁରା ଲାଇଟ୍ରେ ସଜେଇ ଦେଇଛନ୍ତି। ପ୍ରତି ସାହିରେ ମେଢ଼ ଅଛି। ମଣ୍ଟାପଡ଼ା ଗ୍ରାମବାସୀ ଯେଉଁମାନେ ବି ଅଛନ୍ତି, ସେମାନେ ପ୍ଲିଜ୍ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଆଇଓ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବାକୁ। ଆଉ ଏମିତି କିଛି କିଛି ଯଦି ପ୍ରୋଗ୍ରାମ ହେଉଛି, ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ମୁଁ ଟ୍ରାଏ କରିବି କି ପ୍ରତି ଜାଗାରେ ଯାଇକି ପ୍ରତି ଇଭେଣ୍ଟକୁ କଭର କରିବାକୁ ମୁଁ ଟ୍ରାଏ କରିବି। ତ ଆପଣମାନେ ନିହାତି କମେଣ୍ଟ କରିକି କୁହନ୍ତୁ କୋଉଠି କ'ଣ କେବେ ହେଉଛି, ତ ସେ ଅନୁସାରେ ମୁଁ ପ୍ଲାନ୍ କରିକି ଯାଇକି ସେ ଜାଗାରେ ପହଞ୍ଚିବି। ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଜିର ଏପିସୋଡକୁ ମୁଁ ରାଜା ସ୍ୱାଗତ କରୁଛି ଆଉ ମୋ ସାଥିରେ ଅଛନ୍ତି ଉମା ଭାଇ। ତ ଆଜି ଆମେ ଆସିକି ପହଞ୍ଚିଛୁ ମଣ୍ଟାପଡ଼ା ଗ୍ରାମରେ। ମଣ୍ଟାପଡ଼ା ହେଉଛି ଜୟପୁର, ପଢ଼ାଳ ଜୟପୁର ମଣ୍ଟାପଡ଼ା ସେ ରୁଟ୍ରେ ଅଛି ମଣ୍ଟାପଡ଼ା ଗାଁ। ଆଉ ଏ ଗାଁରେ ବର୍ତ୍ତମାନ 7 ଦିନ ଖଣ୍ଡେ ଯାତ୍ରା ଚାଲିବ। ଯାତ୍ରାର ରିଜନଟା ହେଲା କି ଏଠି ମା କାମାକ୍ଷା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ହଉଛି, ଜାକଜମକରେ ଯାତ୍ରା ଚାଲିବ। ତ ଚାଲନ୍ତୁ, ଆଜି ଏ ଯାତ୍ରାଟା ଟିକେ ବୁଲିକି ଦେଖିଦେବା। ତ ଆଜିଠୁ ଅନ୍ନ ଯଜ୍ଞ, ନାମ ଯଜ୍ଞ ସବୁ ଷ୍ଟାର୍ଟ ହେଇଛି, ତ ଚାଲ ବୁଲିକି ଦେଖିଦେବା। ଆଉ ସାମ୍ନାରେ ଦେଖନ୍ତୁ ବହୁତ ଭିଡ଼, ମାନେ ଆମେ ଆସିଲା ବେଳୁ ଏତେ ଭିଡ଼ ନଥିଲେ, ବଟ୍ ଯେମିତି ଆମେ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ ଭିଡ଼ ଧୀରେ ଧୀରେ ବଢି ବଢି ଚାଲିଛି। ସାମ୍ନାରେ ଦେଖିପାରୁଥିବେ ସାହି ଗୁଡା ସବୁ ବଢିଆ ଲାଇଟିଂ ରେ ସଜା ଯାଇଛି, ଯୋଉଟା ଦେଖିବାକୁ ବହୁତ ବଢିଆ ଲାଗୁଛି। ବାକି ମୋ ସାଉଣ୍ଡ ଟିକେ ପ୍ରୋବ୍ଲେମ ହଉଥିବ, ନାମ ଯଜ୍ଞ ଚାଲିଛି ତ ସାଉଣ୍ଡରେ ଟିକେ ପ୍ରୋବ୍ଲେମ ହଉଥିବ ବୋଧେ। ମୋ ପଛରେ ଏଠି ଦେଖିପାରୁଥିବେ, ଇଏ ହଉଛନ୍ତି ମା କାମାକ୍ଷା ଠାକୁରାଣୀଙ୍କ ମନ୍ଦିର। ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ମନ୍ଦିର ଟିକେ ଦର୍ଶନ କରିଦେବା। ଆଉ ଗାଁ ମଝିରେ ବେଶୀ କିଛି କଥା ହେଇ ହେଲାନି, because ବହୁତ ସାରା ସାଉଣ୍ଡ, ନାମ ଯଜ୍ଞ ଚାଲିଛି ଯେହେତୁ ପ୍ରତି ଜାଗାରେ ମାଇକ୍ ଲାଗିଛି ଆଉ ମାଇକ୍ ସାଉଣ୍ଡ ଯୋଗୁଁ ମୋ ଭଏସଟା କିଛି ଜଣା ପଡୁନି। ଏନିୱେ ଚାଲ ମନ୍ଦିର ଦେଖିଦେବା। ସାମ୍ନାରେ ଅନ୍ନ ଯଜ୍ଞ ବି ହଉଛି, ତ ପ୍ରସାଦ ବି ଖାଇକି ପଳେଇବା। ଆଉ ଗଲାବେଳେ ମୀନା ବଜାରଟା ଦେଖି ଦେଇକି ଯିବା। ଆଉ କାହିଁକିନା ଗାଁଟା ଏତେ ବଡ଼ ଅଛି, ଏ ସାଇଡକୁ ଆସିଯାଇଛୁ ମିନ୍ସ ସେ ସାଇଡକୁ ଏବେ ଯାଇ ହବନି। ତ ଆମେ ଏପଟର ଯାହା ସବୁ ଅଛି ଦେଖା ଦେଖି କଲା ପରେ ଯାଇକି ମୀନା ବଜାର ଦେଖିବୁ। ତ ଚାଲ ମନ୍ଦିର ଦେଖିଦେବା, ଅନ୍ନଯଜ୍ଞ କରିବା। ଆଉ ବାକି ଗାଁଟା ବହୁତ ହି ବଡ଼ ଅଛି ଆଉ ଗାଁଟାକୁ ପୁରା ଲାଇଟ୍ରେ ସଜେଇ ଦେଇଛନ୍ତି। ପ୍ରତି ସାହିରେ ମେଢ଼ ଅଛି।
ପ୍ରତି ସାହିର ମେଢ଼ ତ କଭର କରିବା ପସିବୁଲ ହେଲାନି, ବଟ୍ ଯେତିକି ହେଇପାରିଲା ମୁଁ ସେତିକି ଦେଖେଇ ଦେଇଛି। ଆଉ ଗୋଟେ କହିବି, ମଣ୍ଟାପଡ଼ା ଗ୍ରାମବାସୀ ଯେଉଁମାନେ ବି ଅଛନ୍ତି, ସେମାନେ ପ୍ଲିଜ୍ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଆଇଓ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବାକୁ। ସିଓର ତ ନାହିଁ, ବଟ୍ ଆମେ ଏବେ କାମାକ୍ଷା ଠାକୁରାଣୀ ଯୋଉଠୁ ବାହାରିଛନ୍ତି ସେ ଜାଗାଟା ଦେଖିଲେ। ଆଉ ଏ ଯୋଉ ଉତ୍ସବଟା ସରିଲା ପରେ ବୋଧହୁଏ ସେଠି ବିଗ୍ରହ ସ୍ଥାପନ ହବ, ମାଙ୍କ ବିଗ୍ରହ ସ୍ଥାପନ ବି କରିବେ। ତ ବର୍ତ୍ତମାନ ସେଠି ଯୋଉ ମାଙ୍କର ଆବିର୍ଭାବ ହେଇଛି, ସେ ଜାଗାଟାକୁ ହିଁ ପୂଜା କରାଯାଉଛି। ତ ଚାଲ, ମୋ ସାମ୍ନାରେ ଠିକ ଯଜ୍ଞ ବି ଚାଲିଛି, ଯଜ୍ଞ ବି ଟିକେ ଦେଖିଦେବା।
स्वाहायं चण्डिकायै स्वाहायं चण्डिकायै।
ତ ଆମେ ଏବେ ପଳେଇ ଆସିଛୁ ଅନ୍ନ ଯଜ୍ଞ ଯୋଉଠି ହଉଛି ପ୍ରସାଦ ସେବନ କରିବା ପାଇଁ। ଆଉ ବିଶ୍ୱାସ କରିବେନି, ଯୋଉ ରେଟରେ ଭିଡ଼ ହେଇଛି, ସେ ଭିଡ଼ଟାକୁ ଦେଖିକି ଲାଗୁନି ତ ଆମକୁ ମିଳିବ ଖାଇବାକୁ। ଏନିୱେ ଯିବା, ଦେଖିବା। ନମ୍ବରିଂ ଯଦି ଥିବ ତ ଆମକୁ ମିଳିଯିବ। ମତେ ଲାଗୁଛି ନମ୍ବରିଂ ଅଛି, ତ ନମ୍ବରିଂ ଥିବ ଯଦି ଆମେ ଆରାମସେ ଖାଇକି ପଳେଇ ଆସିବା। ଆଉ ବାକି ଏ ସାମ୍ନାରେ ହଉଛି ଅନ୍ନ ଯଜ୍ଞ, ଯୋଉଠିକି ପଡିଛି ଅନ୍ନ ଯଜ୍ଞ, ଏଇଠି ପ୍ରସାଦ ସେବନ ହଉଛି। ଆଉ ଏଇଟା ଗୋଟେ ମୀନା ବଜାର ଟାଇପର ଲାଗୁଛି। ଏଇଠି ସବୁ ପଟୁଆର ପଡିଛି, ଦୋକାନ ବଜାର ସବୁ ପଡିଛି, ଆଉ ସାମ୍ନାରେ ପ୍ରସାଦ ସେବନ ବି ହଉଛି। ନା କଣ? ତ ଭୋଗ ଖିଆ ସରିଲା।
ଆଉ ଗୋଟେ ଜିନିଷଟା ମୁଁ ପଛଆଡ଼େ ଦେଖିବାକୁ ଚାହୁଁଛି। ପଛଆଡ଼େ ଦେଖିବେ, ମୋର ଗୋଟେ ଟ୍ରାକ୍ଟରଟେ ଅଛି। ଏ ଟ୍ରାକ୍ଟରରେ ଯାହା ବି ସବୁ ଯୋଉ ପତ୍ର, ଅଇଁଠା ପତ୍ର ସଙ୍ଗେ ସଙ୍ଗେ ଆସିକି ଏଇଟାରେ ପଡିବ, ଏ ଟ୍ରାକ୍ଟର ଯିବ, ଇଏ ଫୁଲ ହେଇଗଲା ପରେ ଏ ଟ୍ରାକ୍ଟରଟା ଯିବ, ଆଉ ଗୋଟେ ଟ୍ରାକ୍ଟର ଆସିକି ଲାଗିବ। ତ ଅଇଁଠା ପତ୍ର କୋଉଠି ଅଲଗା କୋଉଠି ପକା ହଉନି, ସଙ୍ଗେ ସଙ୍ଗେ କ୍ଲିନ ହେଇଯାଉଛି, ଯୋଉଟା କି ଟିକେ ଭଲ ଲାଗିଲା ଦେଖିକି। ତ ମତେ ଲାଗିଲା କି ମୁଁ ଆପଣଙ୍କୁ ଟିକେ ଜଣେଇଦେବାଟା ବେଟର ହବ, ତାକି ଆପଣମାନେ ଆଗକୁ ଯଦି କୋଉ ଗାଁରେ ଏମିତି କରୁଛନ୍ତି ତ ଏଇଟାକୁ ଟିକେ କନସିଡର କରିବେ। ଏନିୱେ, ଚାଲ, ଭୋଗଟା ବହୁତ ବଢିଆ ଥିଲା। ଖିଆ ପିଆ ସରିଲା, ଏବେ ମୀନା ବଜାର ଆଡେ ଟିକେ ମୁହଁଟା ମାରିଦେଇକି ଯିବା। ଆଉ ଆପଣ ସମସ୍ତଙ୍କୁ କହିଦେବାକୁ ଚାହେଁ, ଏ ଯୋଉ ମଣ୍ଟାପଡ଼ା ଗାଁରେ ଠାକୁରାଣୀ ମନ୍ଦିର ପ୍ରତିଷ୍ଠାର ଯାତ୍ରାଟା ଚାଲିଛି, ଏଇଟା 31 ତାରିଖ ଯାଏଁ ଚାଲିବ। 25ରୁ ଆରମ୍ଭ ହେଲା, 31 ତାରିଖ ଯାଏଁ ଚାଲିବ। ତ ଆପଣମାନେ ଯଦି ଚାହାନ୍ତି ଆସିକି ବୁଲିକି ଯାଇପାରିବେ। ଭିଡ଼ ପ୍ରବଳ ରହୁଛି। ଆଉ ଅନ୍ନଯଜ୍ଞ ଅଛି, ମୀନା ବଜାର ଅଛି, ସବୁ ବୁଲିକି ଗୋଟେ 2-3 ଘଣ୍ଟା ଆରାମସେ ଯିବେ। ଆଉ ତ ଆମର ବି ମୀନା ବଜାର ବୁଲା ସରିଲା ପାଖାପାଖି, ଏବେ ଆମେ ଫେରିବାକୁ ବାହାରିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ବହୁତ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ବହୁତ ଭଲ ଲାଗିଲା ଆସିକି। ବହୁତ ବଡ଼ ଗାଁଟା ଏଇଟା, ମଣ୍ଟାପଡ଼ା ଗାଁଟା ବହୁତ ବଡ଼ ଗାଁଟା। ବୁଲି ବୁଲି ଭଲ ଲାଗିଲା। ଓକେ, ତ ରହିଲି, ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ଆଉ ଗୋଟେ ଭିଡ଼ିଓରେ ଦେଖା ହବ।